ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ ତରଫରୁ ସହୀଦ ବାଘାଯତୀନଙ୍କ 107ତମ ବଳିଦାନ ଦିବସ ପାଳିତ। ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ ବାଲେଶ୍ୱର ଜିଲ୍ଲା ତରଫରୁ ପୌର ପରିଷଦ 24 ନମ୍ବର ୱାର୍ଡ ଅନ୍ତର୍ଗତ ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ସହୀଦ ବାଘାଯତୀନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ଓ ଧୂପ ଦୀପ ଜାଳି ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ କାଉନସିଲର ତଥା ବିଜୁ ମହିଳା ଜନତା ଦଳର ନଗର ସଭାପତି ମୀନା ମହାନ୍ତି, ସାମ୍ମୁଖ୍ୟର ଜିଲ୍ଲା ସଂଯୋଜକ ଆଇନଜୀବୀ ଜ୍ୟୋତିପ୍ରକାଶ ବାରିକ ଉପସ୍ଥିତ ରହି ବାଘାଯତୀନଙ୍କ ବୀରତ୍ୱର ଗାଥା ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ପୂର୍ବତନ କାଉନସିଲର ଲାବଣ୍ୟ ବାରିକ, ନଗର ସଂଯୋଜକ ସାବିର ଖାନ, ପ୍ରିୟା ମହାପାତ୍ର, ଗଣେଶ ନାଥ, ରବୀନ୍ଦ୍ର ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଜୟ ଜଗନ୍ନାଥ। ଆଜି ବହୁତ ଗର୍ବର ଦିନ, କାହିଁକି ନା ଆଜି ବାଲେଶ୍ୱର ସହରର ଯେଉଁ ବାରବାଟୀ ଉଚ୍ଚ ବିଦ୍ୟାଳୟ ରହିଛି, ସେ ଜାଗାରେ ଆମର ଶହୀଦ ବୀର ପୁରୁଷ ଯେଉଁ ବାଘାଯତୀନ, ସିଏ ତାଙ୍କର ଦେହତ୍ୟାଗ କରିଥିଲେ। ସେ ପରିପ୍ରେକ୍ଷୀରେ ତାଙ୍କର ସ୍ମୃତି ସଭା ପ୍ରତ୍ୟେକ ବର୍ଷ ଭଳି ଆଜି ଦୀର୍ଘ 107ତମରେ ପହଞ୍ଚିଛି। ତାଙ୍କ ସ୍ମୃତି ଦିବସ ତାହା ଆଜି ବାରବାଟୀ ଉଚ୍ଚ ବିଦ୍ୟାଳୟଠାରେ ପାଳିତ ହେଉଛି। ସେ ପରିପ୍ରେକ୍ଷୀରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାକାରମାନଙ୍କୁ ସମ୍ମାନ ଦେଇଛନ୍ତି, ସେମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଆମ ସାଙ୍ଗରେ ଅଛି ଆମର ଜ୍ୟୋତିବାବୁ ଏବଂ ଆମର ସମସ୍ତ କଳାକାର ସାମ୍ମୁଖ୍ୟମାନେ ଆମ ସାଙ୍ଗରେ ସହଯୋଗ କରୁଛନ୍ତି। ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କର ଯେଉଁ ବଳିଦାନ ସମସ୍ତଙ୍କ ପାଇଁ ଏକ ଉଦାହରଣ ସାଜୁ ଏବଂ ସମସ୍ତେ ଯୁବପିଢ଼ି ଆସନ୍ତୁ, ତାଙ୍କ ଆଦର୍ଶକୁ ଆପଣେଇ ନେବା।
ଆଜି 107ତମ ପବିତ୍ର ବାଘାଯତୀନଙ୍କର ସ୍ମୃତି ଦିବସ। ଆମର ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟରେ ସେଇଠାରେ ତାଙ୍କର ଦେହତ୍ୟାଗ କରିଥିଲେ। ତେଣୁ ଆମ ପାଇଁ ଗର୍ବ ଗୌରବର ଦିନ। ତେଣୁ ସମସ୍ତ ଯୁବପିଢ଼ିମାନେ ତାଙ୍କରି ପଥରେ ଅନୁପ୍ରାଣିତ ହେବା ଏବଂ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଗୁରୁତ୍ୱ ଦେଇଛନ୍ତି। ଆମର ଯେଉଁମାନେ ଅଛନ୍ତି ବୟୋଜ୍ୟେଷ୍ଠ ଗୁରୁଜନ, ଆମ ଦେଶର ସବୁ ଦାୟାଦମାନେ, ତାଙ୍କୁ ସଦା ସର୍ବଦା ସମ୍ମାନ ଦେଇ ଆସିଛନ୍ତି। ସେହି ସମ୍ମାନକୁ ଆମେ ପାଥେୟ କରି ଆମେ ପ୍ରତ୍ୟେକ ବର୍ଷ ବିଜୁ ଜନତା ଦଳ ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ ତରଫରୁ ଆମେ ବରପୁତ୍ରମାନଙ୍କ ଜୟନ୍ତୀ ଓ ସ୍ମୃତି ଦିବସ ପାଳନ କରିଥାଉ। ଏ ବର୍ଷ ମଧ୍ୟ ଆମେ 107ତମ ପାଳନ କଲୁ। ଆଜି ମୁଖ୍ୟ ଅତିଥି ଭାବରେ ଆମ ସହିତ କାଉନସିଲର ମୀନା ମହାନ୍ତି ଯୋଗ ଦେଇଥିଲେ ଏବଂ ପୂର୍ବତନ କାଉନସିଲର ଲାବଣ୍ୟବତୀ ବାରିକ, ଅନ୍ୟାନ୍ୟ ଆମର ଟାଉନ ସଂଯୋଜକ ସାବିର ଖାନ, ଅନ୍ୟ ସବୁ ଆମର ସଂଯୋଜକ ରବି ଇତ୍ୟାଦି ସମସ୍ତେ, ହରପ୍ରିୟା ଆପା, ବାସନ ସମସ୍ତେ ଆଜି ସାଥିରେ ଆମର ଯୋଗ ଦେଇଛନ୍ତି। ଯାଉ ସମସ୍ତ ଆମର ସଂଯୋଜକମାନଙ୍କୁ ଧନ୍ୟବାଦ ଏବଂ ଆପଣମାନେ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମଧ୍ୟ ଅନେକ ଧନ୍ୟବାଦ। ଆପଣମାନେ ଆସିକି ମଧ୍ୟ ଆମ ସହିତ ସହଯୋଗ କରିଛନ୍ତି। ତେଣୁ ଏତିକି କହିବି ଯେ ଆଗାମୀ ଦିନରେ ସମସ୍ତ ପୂଜ୍ୟ ପୂଜା ସମସ୍ତେ କରିବା, ପୂଜ୍ୟ ପୂଜାକୁ ଗୁରୁତ୍ୱ ଦେବା ଏବଂ ତାଙ୍କରି ପଥରେ ଅନୁପ୍ରାଣିତ ହେବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ସହୀଦ ବାଘାଯତୀନ ଅମର ରହେ, ସହୀଦ ବାଘାଯତୀନ ଅମର ରହେ, ସହୀଦ ବାଘାଯତୀନ ଅମର ରହେ, ସହୀଦ।
ଦିଅନ୍ତୁ। ଦିଅନ୍ତୁ। ଦିଅନ୍ତୁ।